ଭିଜିଲାନ୍ସ ଜାଲରେ ପଡ଼ିଲେ ଡାକ୍ତର ବାବୁ। କ୍ୟାପିଟାଲ ହସ୍ପିଟାଲ ଆସିଷ୍ଟାଣ୍ଟ ସର୍ଜନ ସତ୍ୟଜିତ ବେହେରାଙ୍କୁ 30,000 ଲାଞ୍ଚ ଟଙ୍କା ସହିତ ଧରିଲା ଭିଜିଲାନ୍ସ ଟିମ୍। ଏକ ଘରୋଇ ସଂସ୍ଥାଠୁ ଲାଞ୍ଚ ନେବାବେଳେ ଧରିଲେ ଭିଜିଲାନ୍ସ ଅଧିକାରୀ। ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲା। ଆଜି ମାମଲାରେ ସମ୍ପୃକ୍ତ ଜଣେ ମହିଳା ସବ୍ ଇନ୍ସପେକ୍ଟର ଏବଂ ସାମ୍ବାଦିକଙ୍କୁ ବାନ୍ଧିଲା ପୋଲିସ। ଗିରଫ ସଂଖ୍ୟା ଛୁଇଁଲା 4। ଅଭିଯୁକ୍ତଙ୍କୁ ଜେରା କରି ସତ ବାହାର କରିବା ପାଇଁ ବଲାଙ୍ଗୀର ପୋଲିସର ଉଦ୍ୟମ। ହନୁମାନ ଟଙ୍କା କାରବାରକୁ ନେଇ ହୋଇଥିଲା ଅପହରଣ। ଓଡ଼ିଶା ହାଇକୋର୍ଟରେ ଜଜ୍ ସଙ୍କଟ ଅସନ୍ତୋଷ ଜାହିର କଲା ହାଇକୋର୍ଟ ବାର୍ ସଂଘ। ଅନୁମୋଦିତ ବିଚାରପତିଙ୍କର ସଂଖ୍ୟା 33, ଅଛନ୍ତି ମାତ୍ର 17 ଜଣ। ସେମାନଙ୍କ ଭିତରୁ 2 ଜଣଙ୍କୁ ବଦଳି ପାଇଁ ହୋଇଛି ସୁପାରିଶ। ଆବଶ୍ୟକୀୟ ସଂଖ୍ୟକ ବିଚାରପତି ନଥିବାରୁ ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। ପବିତ୍ର ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କାର ପଞ୍ଚମ କିସ୍ତି। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରୁ ଟଙ୍କା ବାଣ୍ଟିବେ ସରକାର, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଆବେଦନକାରୀ ହୋଇଥିଲେ ଏକା ସାଙ୍ଗରେ ପାଇବେ 5ଟି କିସ୍ତିର ଟଙ୍କା। ବୋଟ୍ରେ ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଦଶରଥପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ମୋହନ ମାଝୀ। ଉଚ୍ଚ ଅଧିକାରୀଙ୍କ ସହିତ ବନ୍ୟା ସ୍ଥିତି ନେଇ କଲେ ଆଲୋଚନା। ଉପସ୍ଥିତ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି। ଲଗାଣ ବର୍ଷା ଯୋଗୁଁ ରାତିରେ ଭୁଶୁଡ଼ିଲା ଘର କାନ୍ଥ। ଆଈ ଏବଂ ନାତିଙ୍କର ମୃତ୍ୟୁ, ନାତୁଣୀ ଗୁରୁତର। ବାଲେଶ୍ୱର ଜିଲ୍ଲା କପାସୁଦା ଗାଁରେ ଶୋକର ଛାୟା। ସେପଟେ କେନ୍ଦୁଝର ଗୁରୁଟିଆ ନାଳରେ ଫସିଯାଇ ନିଖୋଜ ବ୍ୟକ୍ତିଙ୍କର 3 ଦିନ ପରେ ମିଳିଲା ମୃତଦେହ। ନୂଆପଡ଼ା ଥିପାଖୋଲ ଜଳପ୍ରପାତରେ ଭାସିଯାଇ ଜଣଙ୍କର ମୃତ୍ୟୁ। ପ୍ରବଳ ବର୍ଷା ପରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ବ୍ରାହ୍ମଣୀ ବୈତରଣୀରେ ମଧ୍ୟମ ବନ୍ୟା, ବିଳମ୍ବିତ ରାତି ଯାଏଁ ବଢ଼ିବ ପାଣି। ସୁବର୍ଣ୍ଣରେଖା, ଜଳକା, ମହାନଦୀରେ ନାହିଁ ବନ୍ୟାର ସ୍ଥିତି। ଲଗାଣ ବର୍ଷା ପରେ ବନ୍ୟାରେ ବେହାଲ ଜନଜୀବନ। କେନ୍ଦୁଝର ପାଟଣାରେ ବୁଡ଼ିଲା ପରମେଶ୍ୱର ମହାଦେବ ମନ୍ଦିର। ଯାଜପୁର ଦଶରଥପୁରରେ ପୁଣି ଘାଇ। ବରୀରେ ଘାଇ ବନ୍ଧ ଭାଙ୍ଗି ଗାଁକୁ ପଶିଲା ପାଣି। ଉପରମୁଣ୍ଡରେ ବର୍ଷା ପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି।